ହେଉଛି ଉପରସାହି ମେରୁ କାମନା ମନ୍ଦିର। ଏଠି ପ୍ରତିବର୍ଷ ଝାମୁ ମେରୁ ଇଏ କଣ୍ଟା ଗଡ଼ା ହୁଏ, କିଛି ଖେଳ ହୁଏ, ଦଣ୍ଡ ବୁଲନ୍ତି ଗାଁ ଗାଁ। ହଁ।
କଣ୍ଟାର ବିଷୟରେ କ'ଣ କହିବେ? କୋଉଠୁ କଣ୍ଟା ଆସୁଛି, କୋଉଠୁ?
କଣ୍ଟା ମାନେ ଆମେ କଣ୍ଟା ତ କହୁନୁ, ଆମେ ତୁଳା କହୁ। କଣ୍ଟାକୁ ଯାହା କହିଲେ ପିଲାମାନେ ଭୟ କରନ୍ତି, କଣ୍ଟାରେ ଗଡ଼ିବୁ କ'ଣ କରିବୁ, ଆମେ ତୁଳା କହୁ। ଏ ବିଭିନ୍ନ ଜାଗାରୁ କଲେକ୍ସନ୍ ହେଇକି ଆସେ। ଉପାସିଆ ମାନେ କଲେକ୍ସନ୍ କରିକି ଆଣିକିରି ପାଣିରେ ପକାନ୍ତି। ପାଣିରେ ପକାଇକି ଆଣିକିରି ଶେଷ ବେଳକୁ ଚଉଣସା ପରେ ଆଣିକି ଏଠି ପାରନ୍ତି।
କୋଉ କଣ୍ଟା ଇଏ?
ଏ ହେଉଛି କୋଇନକା।
କ'ଣ କହିବେ, ଆମର କୋଉ ଜାଗାରେ ନାହିଁ କଣ୍ଟା ରଗଡ଼ିବା, ଏ ଜାଗାରେ ଅଛି?
କେଉଁ ଜାଗାରେ ନାହିଁ, ଆମର ଏଇ ଜାଗାରେ ଅଛି। କେଉଁଠି ଟିକେ ଟିକେ ଅଛି, ଆମର ଏଠି ବହୁତ ଅଛି।
ଆଉ କେମିତି କ'ଣ ଲୋକ କ'ଣ ସମାଗମ?
ହଁ, ଲୋକ ହେଉଛନ୍ତି।
କେତେ ବର୍ଷ ହେଲାଣି?
ଆଜ୍ଞା, ମୋର ହେଇଲାଣି 26 ବର୍ଷ। ମୋ ପିଲାଦିନୁ ମୁଁ 15 ବର୍ଷ ଦେଖି ଯାଉଛି ଏ ସଂସ୍ଥା, 15 ବର୍ଷ ଦେଖି ଯାଉଛି।
ଆପଣ ଯୋଉ ଗଡ଼ୁଛନ୍ତି, କେମିତି କ'ଣ ତାର ଉପାସ କେମିତି କ'ଣ?
ହଁ, ଉପାସ ରହୁଛୁ।
କେତେ ଦିନ?
5 ଦିନ ଉପାସ ରହିବୁ। ହଁ, ମଣିଆ ମା ସୁଧିଅର, ମଣିଆ ମା ସୁଧିଅରକୁ ବର୍ତ୍ତମାନ ଏ ଯେଉଁ ଆମର ଦଣ୍ଡ ଉତ୍ସବର ଯେଉଁ ଶେଷ ଦିନ, ଏଇ ଯେଉଁ ମୁର୍ଦାର କରିକି ନେଉଥିଲୁ, ମୁର୍ଦାର କରି ନେଉଥିଲୁ, 14 ଭକ୍ତ ଯାଇଥିଲେ ପାଣି କୁମ୍ଭ ବୁଡ଼େଇବାକୁ। 14 ଭକ୍ତ କୁମ୍ଭ ବୁଡ଼ ବୁଡ଼ ଗୋଟେ ଭକ୍ତକୁ ନେଇଗଲା କୁମ୍ଭୀର। ସେ ହେଲା ମଣିଆ ମାଆର ପୁଅ, ତା ନାଁ ହେଲା ମଣିଆ, ଶ୍ରୀ ମଣିମା ଭୋଜ ଯାହାକୁ କହୁଛୁ ଆମେ। ତେଣୁକରି ସମସ୍ତେ ଆମେ ହାତ ଧରା ଧରିକିରି କୁମ୍ଭ ବୁଡ଼ାଉ। ବର୍ତ୍ତମାନ ଆଜି ଗଲା ମେରୁ, କାଲି ସଂକ୍ରାନ୍ତି, କାଲି ଝାମୁ ଚାଲିବୁ, ପରଦିନ ମଣିଆ ମା ସୁଧିଅର। ଯାହାକୁ ଆଜି କୋକେଇରେ ନେଇକିରି ଏଠି ସଂସାରକୁ ନେଇଥିଲୁ, ତାଙ୍କୁ ଆମେ ମଣିଆ ମା ସୁଧିଅର ସୁଧି ହେବ ସେ ମଣିଆକୁ।
ରାଧାକାନ୍ତ ବେହେରା। ମୁଁ 20 ବର୍ଷ ତଳେ ମୁଁ ଆସିଥିଲି ଉପାସିଆ, 7 ବର୍ଷ କଟେଇକି ଯାଇଛି। ପ୍ରଭୁଙ୍କ ଦୟା ବହୁତ ଭଲ। ଆଉ ଆମେ 8 ଦିନ ଆଗରୁ ପାଣି ତୋଳା ହେଉଛି। ପାଣି ତୋଳା ହେଲା ପରେ ତାପରେ ସେଦିନଠୁ ଉପାସ ପୁରା ରହୁଛି। ରାତିରେ ପଇତା 4 ଦିନଠୁ ପୁରା ଉପାସ। ଆଉ ଗୋଟିଏ ଓଳି ପଣା ଆଉ ପିଅନ୍ତୁ। ଏଇଠି ପିଇ ସାରିଲା ପରେ ଗୋଟେ ସବୁଦିନ ଗୋଟେ ଗୋଟେ ଦିନ ରାତିରେ ପଣା ହୁଏ, ଆଉ କିଛି ନାହିଁ। ତାପରେ ଯାଇକି ଅଣ୍ଟା ଗଡ଼ା ହେବ। କଣ୍ଟାଗଡ଼ା ପରେ ସରିଲା ପରେ ତାପରେ ପଣା ସଂକ୍ରାନ୍ତି ଝାମୁ ଚାଲିବ। କଣ୍ଟାଗଡ଼ା ଯେଉଁ କହୁଛନ୍ତି, ଆମର ସେଇଟା ତୁଳା କହୁଛୁ। ଆଉ ନିଆଁରେ ଯେଉଁଟା ଚାଲିବ, ସେଇଟା ଫୁଲରେ ଚାଲିବାକୁ କହୁଛୁ। ଏ ଠାକୁରଙ୍କ ବହୁତ ଇଏ ଆସି ଇଏ ଅଛି, ତାଙ୍କ ଯୋଗୁଁ ଏଠି ସମସ୍ତେ ଆସନ୍ତି କାମନା ନେଇ। ଆଉ ମୁଁ ବି ଆସିଥିଲି ଏଇଠି। ମୋ ବାପା ଜଣେ ଯାଚିଥିଲେ, ଏଇ ହାତଟା ମୋର ସଢ଼ି ଯାଇଥିଲା। ଦେଖନ୍ତୁ, ଏଇ ଯେଉଁ କଣା ହେଇଛି ଏଇଠି ଖିଲ ଭଳିଆ, ମୋ ବାପା ଏଠି ଗଡ଼େଇ ଦେଇଥିଲେ। ତାପରେ ମୁଁ ଏଠି ଆସିକି ଭଲ ଅଛି। ଜୟ ଶିବ। ଆଉ କ'ଣ କରିବି ଆଉ ଦେଇ।
ମୋ ନାଁ ଗୋଲକ ବେହେରାତି। ମୁଁ ଏଇ କାମନାବର ସାହିର ବାସିନ୍ଦା। ଆଉ ଏଇ ଯେଉଁ କାମନାବର ସାହି ଅଛି ନା ଖୋର୍ଦ୍ଧାରେ, ଏ ଖୋର୍ଦ୍ଧାରେ ଏ ହେଉଛି ବହୁତ ପୁରାତନ ଉତ୍ସବ। ଏ ଉତ୍ସବ କାହିଁ ଆମେ ଦେଖୁଛୁ, ଆମ ଜେଜେବାପା ଅମଳରେ ମଧ୍ୟ ହେଇ ଆସୁଛି। ଏଇ ଯେଉଁ ମନ୍ଦିରଟା ଦେଖୁଛୁ, ଏଇ ମନ୍ଦିର ବି ନଥିଲା। ଏଇଠି ଗୋଟେ ବରଗଛ ଥିଲା। ଏଇ ବରଗଛଟା ଥିବ ଏଇଠି ଆମର ଏଇ ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହୁଏ। 5 ଦିନ ଧରିକି ଦଣ୍ଡମାନେ ଉପବାସ ରହନ୍ତି, କିଛି ଖାଆନ୍ତି ନାହିଁ। ସେ ନ ଖାଇକିରି ସନ୍ଧ୍ୟା ଏଇ ପର୍ବ ସରିଲା ପରେ କେବଳ ପଣା ସାରନ୍ତି। ଏ କଷ୍ଟ, ଏ ଯେଉଁ ଉପବାସ, ଏ କଥା ଆରମ୍ଭ ହେଇଛି ତ୍ରେତୟା ଯୁଗରୁ। ତ ତାକୁ ହିଁ ଆଖିରେ ରଖିକି ଯେମିତି ସେମାନେ ଆମକୁ ଦେଖେଇଛନ୍ତି ଯେ କଷ୍ଟ କଲେ କ'ଣ ଲାଭ ହୁଏ, ଏଇ ଦଣ୍ଡଯାତ୍ରା ମାଧ୍ୟମରେ ସେ କଥା ଦେଖେଇଛନ୍ତି। ଆଉ ତାକୁ ହିଁ ଆଧାର କରିକି ଆମେ ଏଇ ସାହି ବାସିନ୍ଦା, ଖୋର୍ଦ୍ଧାର ଉପକଣ୍ଠରେ ଥିବା ସମସ୍ତ ଅଧିବାସୀମାନେ ଏକୁ ହିଁ ଆମେ ପାଳନ କରୁଛୁ। ଏ ଆମ ଏଇ ଚୈତ୍ର ମାସର ସବୁଠୁ ବଡ଼ ପର୍ବ। ଏ ମଧ୍ୟ ତା ସହିତ ଲାଗିକି ରହିଛି ଏଇ ଯେଉଁ ନୂଆବର୍ଷ। ସେଥିପାଇଁ ଏଇ ଚୈତ୍ର ପର୍ବକୁ ଆମେ ହିନ୍ଦୁ ସମାଜ ବହୁତ ଧୁମଧାମରେ ପାଳନ କରୁଛୁ। ଆସନ୍ତାକାଲି ସେଇ ଆମର ଏଠି ସାମନ୍ତରାପୁରରେ ଝାମୁ ଉତ୍ସବ ଆରମ୍ଭ ହେବ।
କଣ୍ଟା ଉପରେ କ'ଣ କହିବେ? ମାନସିକ ପୂର୍ଣ୍ଣ ହେଉଛି କ'ଣ ସେ କଣ୍ଟା ନେବାର କ'ଣ?
ଏଇ ଯେଉଁ କଣ୍ଟାଗଡ଼ା ଦେଖିଲେ, ତ୍ରେତୟା, ଏ ଯେଉଁ କଣ୍ଟାଗଡ଼ା ହେଲା, ୟା ପରେ ଓଗରତପ ଖେଳ ହେବ। ଏ କଣ୍ଟାଗଡ଼ା ତ୍ରେତୟା ଯୁଗ ସମୟରେ ଅଛି। ଯେମିତିକି ରାବଣ, କୁମ୍ଭକର୍ଣ୍ଣ ଗୋଟେ ଗୋଡ଼ରେ ଠିଆ ହେଉଥିଲେ, ନିଆଁରେ ଏକ ଗୋଡ଼ରେ ଠିଆ ହେଉଥିଲେ, ମୁଣ୍ଡ ତଳକୁ ପୋତିକିରି ଗୋଡ଼ ଉପରକୁ କରି ଠାକୁରଙ୍କୁ ଡାକୁଥିଲେ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମାନେ ବହୁତ ମାନେ ସାଧନ କରୁଥିଲେ, ତପସ୍ୟା କରୁଥିଲେ, ନିଜ ଶରୀରକୁ କଷ୍ଟ ଦେଇକି, କାହିଁକି ଭଗବାନ ମୋ ଉପରେ ଯେମିତି ସନ୍ତୁଷ୍ଟ ହୁଅନ୍ତୁ। ଏଇ କଣ୍ଟାଗଡ଼ା ତାର ଏକ ମାଧ୍ୟମ। ଏଇ କଣ୍ଟାଗଡ଼ା ମାଧ୍ୟମରେ ଭକ୍ତମାନେ ନିଜର ଦୁଃଖକୁ ଭଗବାନଙ୍କୁ ଜଣାଇଥାନ୍ତି।
କୋଉ କଣ୍ଟା ଆଣୁଛନ୍ତି, କୋଉଠୁ ଆସୁଛି?
ଏଇ ଯେଉଁ କଣ୍ଟା ଆମେ ଦେଖୁଛେ, ସାଧାରଣ କଣ୍ଟା ନୁହେଁ। ଏଇ ଯେଉଁ କୋଇଲାକି କଣ୍ଟା। ସାଧାରଣ ଏଇ କଣ୍ଟାଟିଏ ବୁଡ଼ିଗଲେ 7-8 ଦିନ ପର୍ଯ୍ୟନ୍ତ ଦର୍ଜ ବିନ୍ଧା ରୁହେ। କିନ୍ତୁ ଏଇ ଯେଉଁ ଠାକୁରଙ୍କ ଆଜ୍ଞାରେ ଗଢ଼ନ୍ତି, ଆମେ ତାଙ୍କୁ କାଲି ପଚାରୁ ସେ ଭକ୍ତମାନଙ୍କୁ, ତାଙ୍କୁ କିଛି କଷ୍ଟ ନାହିଁ। ଦେହ ଯାକ କଣ୍ଟା ଫୋଡ଼ି ହେଇଥିବ, କିନ୍ତୁ କିଛି କଷ୍ଟ ହେଇନଥିବ। ଏସବୁ ଭଗବାନ ପ୍ରଭୁ କାମନା ଗୋସାଇଙ୍କର ଆଶୀର୍ବାଦ, ପ୍ରଭୁ କାମନା ଗୋସାଇଙ୍କର ଇଏ ହେଉଛି ବଡ଼ ମହିମା। ତେଣୁ ୟାକୁ ଆମେ ସମସ୍ତେ ଖୋର୍ଦ୍ଧା ସହରବାସୀ ଆନନ୍ଦରେ ପାଳନ କରୁଛୁ।
କେତେ ଜଣ ଆଜି ଉପାସ କରୁଛନ୍ତି? କେତେ ଜଣ ଉପାସ କରୁଛନ୍ତି?
ଏ ବର୍ଷ 60ରୁ 65 ଭକ୍ତମାନେ ଉପବାସ କରିଛନ୍ତି, ଆଉ 60 ପରେ ଭକ୍ତ ଅଛନ୍ତି ଏ ବର୍ଷ।
କଣ କହିବେ, ଏ ଯୋଉ କଣ୍ଟାରେ ଗଳିଲେ, ତାପରେ ସେ କଣ୍ଟା ବି ନଉଛନ୍ତି ଘରକୁ ସ୍ତ୍ରୀ ଲୋକମାନେ, କଣ ମାନସିକ?
କଣ୍ଟା ନେବାର ଉଦ୍ଦେଶ୍ୟ ହେଲା, ଆମକୁ ଏଇ ସାହିର ପୂର୍ବ ପୁରୁଖାମାନେ କହିଛନ୍ତି, ଏଇ ଗୋଟିଏ କଣ୍ଟା ନେଇକି ଘରେ ରଖିଲେ ଆଉ ସାଧାରଣତଃ ପୋକ ଜୋକ ଅଳସ ଏସବୁ ଘରେ କୀଟନାଶ ଯେଉଁମାନେ ଜନ୍ତୁ ଜୁନ୍ତା ଅଛନ୍ତି ସେମାନେ ଘରେ ପ୍ରବେଶ କରନ୍ତି ନାହିଁ।
ଆଜ୍ଞା, ଆମ ନନା ଏଠି 30 ବର୍ଷ ରହିଥିଲେ। 30 ବର୍ଷ ପରେ ମୁଁ 2003 ମସିହାରୁ ଏଠି ରହିଛି। ଏଠି ଦଣ୍ଡୁଆମାନେ 5 ଦିନ ଉପାସ କରନ୍ତି ଆଉ କଣ୍ଟା ଗଡ଼ା ବି ଏଠି ହୁଏ। କିଛି ଖାଆନ୍ତିନି, ସେମିତି ଭୋଗରାଗ ସବୁଆଡ଼େ ହୁଏ, ଭୋଗରାଗ କରିବାକୁ ଯାଆନ୍ତି। ସିଆଡ଼ୁ ଆସିକିରି ତ ଏଠି କଣ୍ଟା ଗଡ଼ା ହେବ, କାଲି ଝାମଚାଲ ହେବ। ଆଉ ଏମିତି ବହୁତ ଲୋକ ବି ଏଠିକି ଆସନ୍ତି। ହଁ, ଅନେକ ବର୍ଷ ହେଲା ଏଠି ଏମିତି ହେଲାଣି। ଆଉ ଆମେ ପିଲାବେଳୁ ଦେଖି ଆସୁଛୁ, ଏମିତି ହେଉଛି। ଆଉ ମାନସିକ ତାଙ୍କର ପୂରଣ ହେଉଛି, ସେ ସେଥିପାଇଁ ସମସ୍ତେ ଏଥିରେ ମିଶୁଛନ୍ତି। ଆଉ ମାନସିକ ଏଠି ପୂରଣ ହେଉଛି, ପୂରଣ ହେଉଛି ମାନସିକ।